ବଖାଣୁଛି ଗାଁ ଦୁର୍ଦ୍ଦଶା। କଲବଲ କରୁଛି କାଦୁଅ ପଚପଚ ରାସ୍ତା। ୫ ଖଣ୍ଡ ଗାଁ ପାଇଁ ଚିନ୍ତାର କାରଣ ସାଜିଛି କାଦୁଅ।
ଆଜି ଆମେ ଆସି ପହଞ୍ଚିଲୁ ବାଲିଗାଁ ପଞ୍ଚାୟତ ଏବଂ ଗ୍ରାଉଣ୍ଡ ଜିରୋରେ ଦେଖିବୁ ଅଞ୍ଚଳବାସୀ କିଭଳି ଭାବରେ ସମସ୍ୟା। ଆସନ୍ତୁ ଦେଖିବା ବୈପାରିଗୁଡ଼ା ବାଲିଗାଁରୁ ଅର୍ଗସ ରହି ସ୍ୱତନ୍ତ୍ର ରିପୋର୍ଟ।
କୋଟପାଡ଼ ନିର୍ବାଚନ ମଣ୍ଡଳୀ ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତର ୫ ଖଣ୍ଡ ଗାଁ ପାଇଁ ଚିନ୍ତାର କାରଣ ସାଜିଛି କାଦୁଅ ରାସ୍ତା। ବିମାଝିଗୁଡ଼ା, ବରେଇଗୁଡ଼ା, ତଲିଆଗୁଡ଼ା, ମନ୍ତ୍ରୀଗୁଡ଼ା, ପଖନାଗୁଡ଼ା ଗାଁ ଏ ୫ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟକେନ୍ଦ୍ର, ରାସନ ସାମଗ୍ରୀ ଭତ୍ତାଠାରୁ ଆରମ୍ଭ କରି ପ୍ରତିଦିନ ଦୈନନ୍ଦିନ କାର୍ଯ୍ୟ ନିମନ୍ତେ ବାଲିଗାଁ ପଞ୍ଚାୟତକୁ ଯିବାକୁ ହେଲେ ୨ରୁ ୩ କିଲୋମିଟର କାଦୁଅ ପଚପଚ ରାସ୍ତା ଦେଇ ଯିବାକୁ ପଡ଼େ। ଖରାଦିନ ହେଲେ ଯେମିତି ସେମିତି ଚଳିଯାନ୍ତି ଗ୍ରାମବାସୀ, କିନ୍ତୁ ବର୍ଷା ହେଲେ ଚିନ୍ତା ବଢ଼ିଯାଏ।
ଆମର ଗୋଟେ 4-5ଟା ଗାଁରେ ବହୁତ ଅସୁବିଧା ହେଉଛି ଆଜ୍ଞା। ରାସ୍ତାଟା ଭଲ ନାହିଁ, ଲୋକ ଚାଲି ବି ପାରୁନାହାନ୍ତି। ପୂର୍ବ ସରକାର ତ ଜଣାଇଥିଲୁ ଆଜ୍ଞା, ପ୍ରଶାସନକୁ କେତେ କହିଥିଲୁ, ଆମେ ଏତେ ଅଭିଯୋଗ ବି କଲୁ, ଆମେ ବ୍ଲକରେ ବି ଅଭିଯୋଗ କଲୁ କି ଆମେ ଜିଲ୍ଲାରେ ବି ଯାଇ ଅଭିଯୋଗ କଲୁ, କିଏ ବି ଶୁଣିଲେ ନାହିଁ।
ବାଲିଗାଁ ପଞ୍ଚାୟତର ୫ ଖଣ୍ଡ ଗାଁରେ ପ୍ରାୟ 1500 ଲୋକ ବସବାସ କରୁଥିବା ବେଳେ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ଫଳରେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ଏ ରାସ୍ତାରେ ଚାକିରିଆ ଯିବା ଆସିବା କରିବାରେ ସମସ୍ୟା ହେଉଥିବା ବେଳେ ଚାଲିକି ଯିବା ମଧ୍ୟ କଷ୍ଟକର। ରାସ୍ତା ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି କେହି ସମସ୍ୟାର ସମାଧାନ କରୁନଥିବା ଅଭିଯୋଗ ହୋଇଛି।
ବାଲିଗାଁ ଯିବା ପାଇଁ ଆମର ଟିକେ ବେଶୀ ଅସମ୍ଭବ। କ'ଣ ପାଇଁ ବୋଲେ କାଦ ରାସ୍ତା ବେଶୀ। ତଲିଆଗୁଡ଼ା, କେନ୍ଦୁଗୁଡ଼ା ଏପଟ ବାଲିଗାଁ ଯିବା ପାଇଁ ବେଶୀ ଅସୁବିଧା ଅଛନ୍ତି। କେନ୍ଦୁଗୁଡ଼ାରୁ 3 କିଲୋମିଟର ହେବ, ତଲିଆଗୁଡ଼ାରୁ 4 କିଲୋମିଟର ହେବ। ଆମର ବାଲିଗାଁ ରାସ୍ତା ଯେଉଁଟା ନାଇଁ କି ହେଉନାହିଁ, ଆମେ କିନ୍ତୁ ମେଡ଼ିକାଲ ଯିବା ପାଇଁ ହେଉନାହିଁ କି କିନ୍ତୁ ଚାଉଳ ମାଗିବା ପାଇଁ ହେଉନାହିଁ, ଆମେ ବେଶୀ ଅସୁବିଧାରେ ଅଛୁ।
ନୂଆ ସରକାର ତ ଆସିଛି, କହୁଛି କରିଦେବୁ, ଆଜି କରିଦେବୁ, କାଲି କରିଦେବୁ, ବର୍ଷେ 2 ବର୍ଷ ହେଇଗଲାଣି। ଭୋଟ ଇଲେକ୍ସନ ଟାଇମରେ ଆସୁଛନ୍ତି। ରାସ୍ତା ତିଆରି କରିବୁ ତ ଆଶା ଆମେ ଛୋଟ ଥିଲା ବେଳୁ ଦେଖୁଛୁ ହେଇଯିବ ହେଇଯିବ କହୁଛନ୍ତି, କିନ୍ତୁ ସେ ଆଶା ଯେତିକି ଥିଲା ସେତିକି ଆମର ଆଶା ଭାଙ୍ଗି ଯାଉଛି।
ଆଜି ବି ଦୁର୍ଗମରେ ହୋଇପାରୁନି ପକ୍କା ରାସ୍ତା ସଂଯୋଗ। କଚ୍ଚା ରାସ୍ତାରେ ବର୍ଷ ତମାମ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ, ହେଲେ ସମସ୍ୟାର ସମାଧାନ ହେଉନି। କୋଟପାଡ଼ରୁ ବୀରକିଶୋର ଶର୍ମା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।